ପାଇବା ପାଇଁ ରାସ୍ତାରେ ଗଡ଼ିଲେ ଜଣେ ଉଚ୍ଚ ଶିକ୍ଷିତ ଯୁବକ। ନିଜର ପ୍ରେମକୁ ପାଇବା ପାଇଁ ପାଖାପାଖି 4 କିଲୋମିଟର ରାସ୍ତାରେ ଗଡ଼ି ମନ୍ଦିରରେ ପହଞ୍ଚିଥିବା ଭଳି ରୋଚକ ଘଟଣା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମଳାଭଟ୍ଟା କପିଳେଶ୍ୱର ମନ୍ଦିରରେ ଦେଖିବାକୁ ମିଳିଥିଲା। ସୂଚନାରୁ ଜଣାପଡ଼ିଛି ଯେ ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତ ଡାଙ୍ଗବାଡ଼ି ଗ୍ରାମର ଗୁରୁଦାସ ଡଙ୍ଗରୀ ଓ ମରିଚ ଡଙ୍ଗରୀଙ୍କ ପୁଅ ଲୋକନାଥ ଡଙ୍ଗରୀ ଜଣେ ଯୁବତୀଙ୍କୁ ପ୍ରେମ କରୁଛନ୍ତି ଏବଂ ଅଜାଣତରେ ଗୋଟିଏ ଭୁଲ ହୋଇଯାଇଛି। ସେହି ଭୁଲକୁ ସୁଧାରିବା ପାଇଁ ଲୋକନାଥ ଏଭଳି ପଦକ୍ଷେପ ନେଇଥିବା ପ୍ରକାଶ କରିଛନ୍ତି।
ନାଥ।
କୋଉଠୁ ଆସିଛନ୍ତି?
ଲୋକନାଥ ଡଙ୍ଗରୀ।
କୋଉଠୁ ଆସିଛନ୍ତି?
ଡାଙ୍ଗବାଡ଼ିରୁ।
କ'ଣ ଥିଲା ଆପଣଙ୍କର ଆଜି?
ଏଇଟା ମୁଁ କରୁଛି ମୋ ଭଲ ପାଇବା ପାଇଁ କରୁଛି, ଯେଉଁଟାକି ଅଜଣାତରେ ହଉ କି ଜଣାତରେ ହଉ, ଗୋଟେ ଭୁଲ, ଛୋଟିଆ ଭୁଲ ହେଇଯାଇଛି। ତ ସେଇ ଭୁଲକୁ ସୁଧାରିବା ପାଇଁ ମୁଁ ଏଇ କାର୍ଯ୍ୟଟା କରୁଛି।
କ'ଣ କରୁଥିଲେ?
ସେଇ ଭୁଲଟା ତ ମୁଁ କହିପାରିବିନି, କହିଲେ ବଡ଼ ଅନିଷ୍ଟ ହେଇଯିବ। ତ ସେଇଟା ମୁଁ ଭିତରେ ହିଁ ରଖିବାକୁ ଚାହେଁ।
କ'ଣ କରୁ?
ଏବେ ମୁଁ ଗ୍ରାଜୁଏଟ୍ ତ ଫିଫ୍ଥ ସେମିଷ୍ଟର ସରିଛି, ବଟ୍ ଚେନ୍ନାଇରେ ମୁଁ ଜବ୍ କରୁଥିଲି। ଏବେ ଜଷ୍ଟ ଆସିଛି, ଘରେ ଅଛି।
ମାନେ
ଆଜି ରାତି ପାହାନ୍ତିଆ 3ଟା ବେଳୁ ବାହାରିଥିଲୁ।
କୋଉଠୁ?
ଘରୁ, ମାନେ ଘରୁ ଆରମ୍ଭ ହେଇକି ପୂଜା ସାରିକି ଆମେ ସେଇଠୁ ଯାତ୍ରା ଚଲେଇଛୁ ଏପର୍ଯ୍ୟନ୍ତ ଯେ ସରିନି।
କେମିତି?
ମାନେ ଗାମୁଛା ଆଗରେ ରଖାହେବ, ସେଇ ଗାମୁଛାକୁ ଛୁଇଁକି ଶୋଇକି ଆସୁଛୁ। ଆଉ 3ଟା ବେଳୁ ବାହାରି ସାରିଛୁ ପାହାନ୍ତିଆ।
କୋଉଠି?
ଏଇ ଶିବ ମନ୍ଦିର।
କ'ଣ ରହିଛି?
ମାନସିକ ଯେ ମୋ ଭଲ ପାଇବାଟାକୁ ସକ୍ସେସ୍ ହେଇଯାଉ, ଭୁଲ ଧାରଣାକୁ ଦୂରେଇ ହେଇକି ସବୁକିଛି ପରଫେକ୍ଟ ହେଇଯାଉ।
ଲୋକନାଥ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ଚେନ୍ନାଇର ଏକ କମ୍ପାନୀରେ ଅପରେଟର ଭାବେ କାର୍ଯ୍ୟ କରନ୍ତି। ହେଲେ ଲୋକନାଥ ନିଜ ପ୍ରେମକୁ ପାଇବା ପାଇଁ ଡାଙ୍ଗବାଡ଼ିଠାରୁ ଅମଳାଭଟା ଶିବ ମନ୍ଦିରକୁ ପ୍ରାୟ 4 କିଲୋମିଟର ରାସ୍ତା ଗଡ଼ି ଗଡ଼ି ଆସି ଶିବଙ୍କୁ ଦର୍ଶନ କରି ମାନସିକ କରିଥିଲେ। ଆଜି ଭୋର 3ଟାରୁ ଲୋକନାଥ ରାସ୍ତାରେ ପ୍ରାୟ 8 ଘଣ୍ଟା ଗଡ଼ି ଗଡ଼ି ମନ୍ଦିରରେ ପହଞ୍ଚିଥିଲେ। ଆଜି ପୁଅର ଶାଶ୍ୱତ ପ୍ରେମକୁ ସାର୍ଥକ କରିବା ପାଇଁ ଉଭୟ ପିତା ମାତା ଓ ସମ୍ପର୍କୀୟ ରାସ୍ତାରେ ଗଡ଼ି ଗଡ଼ି ଯାଉଥିବା ସମୟରେ ବସ୍ତ୍ର ପକାଇ ସହାୟତା କରୁଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।